ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା 17 ପରଠାରୁ ତାପମାତ୍ରା କମିବା ସହିତ ପୁଣି ଥରେ ଶୀତ ଥରାଇବ। ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ପଶ୍ଚିମା ଝଡ଼ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହ ବଢ଼ିବ। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ହେବ। ସେହିପରି 2 ଦିନ ପାଇଁ ଘନ କୁହୁଡ଼ି ମଧ୍ୟ ଚେତାବନୀ ରହିଛି। 17 ତାରିଖରେ ଘନ କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋଲାନରେ ସହିତ। ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଗକୁ ଶୀତ କେମିତି ଥରାଇବ?
ଗତ 3ରୁ 4 ଦିନ ହେଲାଣି ଆପଣଙ୍କର ଯୋଉ ସର୍ବନିମ୍ନ ତାପମାତ୍ରା ରହିଛି, ସେଥିରେ ବୃଦ୍ଧି ପରିଲକ୍ଷିତ ହେଇଥିଲା। କିନ୍ତୁ ଆସନ୍ତାକାଲି ଠାରୁ ଆପଣ ଯଦି ଦେଖିବେ, ଗୋଟେ ଆପଣ ଯୋଉ କହୁଛେ ଗୁରୁଚାପ ବଳୟ, ସେଇଟା ଆପଣଙ୍କର ଓଡ଼ିଶା ଉପକୂଳ ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣ ଯୋଉ ଏକ୍ସପେକ୍ଟେସନ ଅଛି କି ଉତ୍ତର ପଶ୍ଚିମ ଯୋଗୁଁ ଥଣ୍ଡା ବାୟୁ ଯୋଉ ପ୍ରବାହିତ ହେବାର ସମ୍ଭାବନା ରହିଛି, ସେଇଟା ଆସନ୍ତାକାଲି କିମ୍ବା ପରଦିନ ପରଠାରୁ ଷ୍ଟାର୍ଟ ହେଇଯିବ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ସର୍ବନିମ୍ନ ତାପମାତ୍ରା ସେଥିରେ ଗୋଟେ 2ରୁ 3 ଡିଗ୍ରୀ ଇନିସିଆଲି ଫଲ୍ ହେବାର ସମ୍ଭାବନା ରହିଛି। ତେବେ 17 ତାରିଖ ପରେ ଆପଣ ସେଇ ଯୋଉ ମିନିମମ୍ ଟେମ୍ପରେଚର ଦୃଷ୍ଟାନ୍ତମୂଳକ ଭାବେ 3ରୁ 4 ଡିଗ୍ରୀ ସେଲସିୟସ ଆପଣଙ୍କର ପଶ୍ଚିମ ଓଡ଼ିଶାରେ କମିପାରେ, ଯୋଉ ଆପଣଙ୍କର କହିବା ଯଦି ସୁନ୍ଦରଗଡ଼, ଝାରସୁଗୁଡ଼ା ସେଇ ସବୁ ପକେଟରେ କମିପାରେ। ତେବେ ତତ୍ ସହିତ ଆପଣ ଯଦି ଦେଖିବେ, ଆଜି ଏବଂ ଆସନ୍ତାକାଲି ଆପଣଙ୍କର ଉପକୂଳ ଓଡ଼ିଶା ସମେତ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ ଏଇସବୁ ପକେଟ ଏବଂ ଗଞ୍ଜାମ, ଗଜପତିର କିଛି ଅଞ୍ଚଳ ଏବଂ କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଏବଂ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି।
ଆଚ୍ଛା, ତ ଘନ କୁହୁଡ଼ି କୋଉ କୋଉ ଜାଗାରେ ବେଶୀ ଦେଖାଯାଇପାରେ?
ଦେଖିବେ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, କନ୍ଧମାଳ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ପାଇଁ ହିଁ ଆମେ କହିପାରିବା ମଧ୍ୟମରୁ ଘନ କୁହୁଡ଼ି ଦେଖାଦେଇପାରେ। ତେବେ ଶୀତ ଲହରୀ ଯୋଉଟା ଆମେ କହୁଛେ, 16 କିମ୍ବା 17 ତାରିଖ ପରଠାରୁ ଆପଣଙ୍କ ଯୋଉ ମିନିମମ୍ ଟେମ୍ପରେଚର ରହିଛି, ସେଇଟା ଫଲ୍ ହେବା ଧୀରେ ଧୀରେ ଷ୍ଟାର୍ଟ କରିବ। ଇନିସିଆଲି ଆପଣଙ୍କର ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, 17 ତାରିଖ ପରେ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବାର ସମ୍ଭାବନା ରହିଛି, ବିଶେଷ କରି ଆପଣ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ତାପରେ 18 ତାରିଖ ପରେ ଆପଣଙ୍କର ଉପକୂଳ ବେଲ୍ଟରେ ମଧ୍ୟ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହୁଛି।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଏମିତି ତାପମାତ୍ରା କମିକି ରହିପାରେ?
ଦେଖନ୍ତୁ, ଯାହା ବର୍ତ୍ତମାନର ଯୋଉ ପାଣିପାଗ କାରକ ରହିଛି, ସେମିତି କୌଣସି ଯୋଉ ପଶ୍ଚିମା ଝଡ଼ ଆସିଲେ ହିଁ ଆପଣଙ୍କର ରାଜ୍ୟରେ ଆପଣଙ୍କର ଯୋଉ ଆମେ କୋହଲା ପାଗ କହୁଛେ କିମ୍ବା ମେଘୁଆ ପାଗ ରହୁଛି, ତା ପ୍ରଭାବରେ ଆପଣଙ୍କର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଥାଏ। କିନ୍ତୁ ବର୍ତ୍ତମାନ କୌଣସି ପଶ୍ଚିମା ଝଡ଼ ରାଜ୍ୟକୁ ଆଫେକ୍ଟ କରିବାର ସମ୍ଭାବନା ନାହିଁ। ଯଦିଓ ଗୋଟେ ପଶ୍ଚିମା ଝଡ଼ ଆସୁଛି, କିନ୍ତୁ ସେଇଟା ବହୁତ ଉପର ଲାଟିଚ୍ୟୁଡରେ ଆପଣ ଯିବାର ସମ୍ଭାବନା ରହୁଛି, ଯୋଉଟା ଆମେ ହିମାଳୟ ପାଦ ଦେଶ କହୁଛେ, ସେ ଏରିଆ ଦେଇକି କ୍ରସ୍ କରିବ, ଯାହା ପ୍ରଭାବରେ ତାର ଯୋଉ ନିମ୍ନ ଚାପ ରେଖା, ଯୋଉଟା ଟ୍ରଫ୍ ଲାଇନ କହୁଛେ, ତାର କିଛି ବିଶେଷ ଇମ୍ପାକ୍ଟ ଓଡ଼ିଶା ଉପରେ ପଡିବନି। ଆପଣ ଯଦି ଦେଖିବେ, ଗତ 2 ଦିନ ହେଲାଣି ଆପଣଙ୍କର ପଶ୍ଚିମ ଓଡ଼ିଶା ଯେମିତି ବଲାଙ୍ଗୀର, ସୁନ୍ଦରଗଡ଼ ଏଇ ସବୁ ପକେଟରେ ଆପଣଙ୍କର କୋହଲା ପାଗ ଦେଖିବାକୁ ମିଳୁଥିଲା, ଯାହା ପ୍ରଭାବରେ ଆପଣଙ୍କର ଯୋଉ ସର୍ବନିମ୍ନ ତାପମାତ୍ରାରେ ଟିକେ ବୃଦ୍ଧି ପରିଲକ୍ଷିତ ହେଇଥିଲା। କିନ୍ତୁ ଆଜି ଏବଂ ଆସନ୍ତାକାଲି ଠାରୁ ସେ ଯୋଉ କୋହଲା ପାଗ ରହିଛି, ସେଥିରେ ପାଗ ପରିବର୍ତ୍ତନ ହେବା ସହ ଆପଣଙ୍କର 16 କିମ୍ବା 17 ତାରିଖ ପରଠାରୁ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହୁଏ, ସେଇଟା ଜାରି ରହିବାର ସମ୍ଭାବନା ରହିଛି। ତା ପ୍ରଭାବରେ ଆପଣ ସର୍ବନିମ୍ନ ତାପମାତ୍ରା 17 ତାରିଖ ଠାରୁ ଦୃଷ୍ଟାନ୍ତମୂଳକ ହ୍ରାସ ପାଇବାର ସମ୍ଭାବନା ରହୁଛି।
ଓକେ, ଶୀତ ଆହୁରି ବଢ଼ିବ, ତାପମାତ୍ରାରେ ଆହୁରି ପରିବର୍ତ୍ତନ ବା ତାପମାତ୍ରା ଖସିବ 2ରୁ 4 ଡିଗ୍ରୀ, ଏମିତି କଥା ଆକଳନ କରାଯାଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଫୋଲାନରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।